କନ୍ଧମାଳରେ ପ୍ରବଳ ବର୍ଷା। କଳିଙ୍ଗ ଘାଟିରେ ଭୂସ୍ଖଳନ। ପାହାଡ଼ରୁ ମାଟି ଅତଡ଼ା ଖସି ରାସ୍ତା ଅବରୋଧ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମଟର। କନ୍ଧମାଳ ଓ ଗଞ୍ଜାମ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ପ୍ରଶାସନର ରାସ୍ତା ସଫା କାର୍ଯ୍ୟ ଜାରି। ସରୁନି ଚାଷୀ ସମସ୍ୟା। କେତେବେଳେ ସାର ତ କେତେବେଳେ ପଞ୍ଜୀକରଣ ଚିନ୍ତା ବଢ଼ାଇଛି। ଧାନ ପଞ୍ଜୀକରଣ ଅବଧି ବୃଦ୍ଧି ଦାବିରେ ଚାଷୀଙ୍କ ଧାରଣା। ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ନାରାବାଜି। ଏକାଠି ହେଲେ ଶହ ଶହ ସଂଖ୍ୟାରେ ଚାଷୀ। ସାର ପାଇଁ ନାକେଦମ ଚାଷୀ। କେଉଁଠି ରାତି ଅନିଦ୍ରା ତ କେଉଁଠି ଲାଗିଛି ରାତିରୁ ଲମ୍ବା ଲାଇନ୍। ସାର ବସ୍ତାଟିଏ ପାଇଁ ଛଟପଟ। କୋରାପୁଟ, ଗଞ୍ଜାମ, ବଲାଙ୍ଗୀର ପ୍ୟାକ୍ସରେ ଲମ୍ବା ଲାଇନ୍। ସାର ପାଇଁ ହୋହଲ୍ଲା, ଉତ୍ତେଜନା। ଲାଇନ୍ ଯୋଗୁଁ ହେଲା ରାସ୍ତା ଜାମ୍। ଥମୁନି ଏନ୍ଏସି ନିଆଁ। ବଲାଙ୍ଗୀର ସଇଁତଳାକୁ ଏନ୍ଏସି ଦାବିରେ 12 ଘଣ୍ଟିଆ ବନ୍ଦ ପାଳୁଛି ବିଜେଡି। ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ। ବାଲେଶ୍ୱର ଖଇରାରେ ଗଣଧାରଣା। ସ୍ୱାଭିମାନ ମଞ୍ଚ ଅଞ୍ଚଳବାସୀ ଧାରଣାରେ ସାମିଲ। ସେପଟେ ଜୋର ଧରିଲା ଢେଙ୍କାନାଳ ଭୁବନକୁ ସବ୍ ଡିଭିଜନ ଦାବି। ରାଜ୍ୟରେ ଅସୁରକ୍ଷିତ ନାରୀ। ମହିଳାଙ୍କୁ ବିଜେପି ଯୁବ ନେତାଙ୍କ ଦୁଷ୍କର୍ମ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଆସିଛି ସାଂଘାତିକ ଅଭିଯୋଗ। ସେପଟେ କନ୍ଧମାଳ ଫୁଲବାଣୀ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଘରେ କେହି ନଥିବା ବେଳେ ଦୁର୍ବୃତ୍ତ ପଶି କଲା କୁକର୍ମ। ପୁରୀ ବାଲି ହରଚଣ୍ଡୀ ଗଣଦୁଷ୍କର୍ମ ମାମଲାରେ ଆନ୍ଧ୍ରରୁ ଗିରଫ ମୁଖ୍ୟ ଅଭିଯୁକ୍ତ। ମେଡିକାଲରୁ ନବଜାତ ଉଭାନ। 2.5 ମାସ ହେଲାଣି ମିଳୁନି ସନ୍ଧାନ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପିଲା ଗାଏବ। ସେପଟେ ପ୍ରସବ ହେଉ ହେଉ ପିଲା ଚୋରି ଅଭିଯୋଗ। ସୋନୋଗ୍ରାଫି ରିପୋର୍ଟରେ ଯାଆଁଳା ଥିଲେ। ପ୍ରସବ ପରେ ଗୋଟିଏ ପିଲା, ଆଉ ଜଣେ ପିଲା କୁଆଡ଼େ ଗଲା ବୋଲି ଉଠିଲା ପ୍ରଶ୍ନ। ଭଦ୍ରକ ବାଇପାସରେ ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ଦୀର୍ଘ 5 ଘଣ୍ଟାର ଆନ୍ଦୋଳନ ପରେ ଆନ୍ଦୋଳନକାରୀଙ୍କୁ ଉଠାଇଲା ପୋଲିସ। ଦୋକାନୀଙ୍କୁ ହଟାଇ ଜବରଦଖଲ ଉଚ୍ଛେଦ। ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି। 4ରୁ 5 ଜଣ ଆନ୍ଦୋଳନକାରୀ ଅଟକ। କେନ୍ଦୁଝର ବାଲିଯୋଡ଼ି ଗାଁରେ ଧୁମଧାମରେ ପାଳିତ ହେଲା ଖୁଦୁରୁକୁଣୀ ଓଷା। ଗାଁର କୁମାରୀ ଓ ନବବଧୂମାନେ ପାଳିଲେ ଓଷା। ଭାଇ ଓ ପରିବାରର ମଙ୍ଗଳ କାମନା। ବୋଇତ ବନ୍ଦାଣ ଉତ୍ସବ ସହ ହେଲା ସମାପନ।